ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଆଜି 8 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। 4ଥ ଟି-20, ଇଂଲଣ୍ଡକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 2-2ରେ ସିରିଜ୍ ବରାବର କଲା ବିରାଟ ବାହିନୀ। ନନ୍ଦୀଗ୍ରାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲି ସମୟରେ ହିଂସା। ଆକ୍ରମଣରେ ବିଜେପି କର୍ମୀ ଆହତ। ଶ୍ରୀଜଗନ୍ନାଥଙ୍କ ଜମି ବିକ୍ରିକୁ ନେଇ ସ୍ପଷ୍ଟୀକରଣ ଦେଲା ଶ୍ରୀମନ୍ଦିର ପ୍ରଶାସନ। ବିକ୍ରି ନୁହେଁ, ସମାନ ନୀତି ଅନୁସାରେ ଜମିର ବନ୍ଦୋବସ୍ତ କରାଯାଉଛି। ୟୁଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଲଘୁ ଦକ୍ଷତା ୟୁଜିସି ଫ୍ରେମ୍ ପାଠ୍ୟକ୍ରମ ଡ୍ରାଫ୍ଟ ମାନୁଆଲ ଗାଇଡଲାଇନ ପ୍ରକାଶିତ। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଚେହେରର ଟ୍ରେଲର ରିଲିଜ୍। ନଜର ଆସିଲେ ବିବାଦିତା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଏପ୍ରିଲ 3ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଜନୀତିର ରୋଚକ ଦୃଶ୍ୟ। ବିଜେପି ବିଧାୟକଙ୍କ ସହ ଆଲୋଚନା ପାଇଁ ନବୀନ ନିବାସରୁ ରାସ୍ତାକୁ ଚାଲି ଚାଲି ଆସିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବସିଲା ସର୍ବଦଳୀୟ ବୈଠକ। ସ୍ୱାଭାବିକ ହେବ ବିଧାନସଭା, ଉତ୍ତର ରଖିବେ ଯୋଗାଣ ମନ୍ତ୍ରୀ। ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲା। ଆକାଶଙ୍କୁ ଗୋଟିଏ ମାମଲାରେ ଜାମିନ। ଅଯୋଧ୍ୟାରେ ରାମସେତୁର ଶୁଭାରମ୍ଭ। ଅକ୍ଷୟ କୁମାର ଫଟୋ ସେୟାର କରି କହିଲେ, ଜୟ ଶ୍ରୀରାମ। ପଦ୍ମ ଧରିଲେ ଅରୁଣ ଗୋଭିଲ। ପୌରାଣିକ ସିରିଏଲ ରାମାୟଣରୁ ମିଳିଥିଲା ଲୋକପ୍ରିୟତା। ଆଷ୍ଟ୍ରାଜେନେକା ଟିକା ନେବା ପରେ ରକ୍ତ ଜମାଟ ବାନ୍ଧୁଥିବା ନେଇ କୌଣସି ପ୍ରମାଣ ନାହିଁ, ବ୍ରିଟେନ ସ୍ୱାସ୍ଥ୍ୟ ନିୟାମକ। ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ହତ୍ୟାକାରୀ କହିଲେ ବାଇଡେନ। ନିର୍ବାଚନରେ ଟ୍ରମ୍ପଙ୍କୁ ସହାୟତା କରୁଥିବା ଆଣିଲେ ଅଭିଯୋଗ। ଗୁଜୁରାଟରେ ଭୟ ବଢ଼ାଉଛି କରୋନା ସଂକ୍ରମଣ। 8 ସହରରେ ସ୍କୁଲ କଲେଜ ବନ୍ଦ। ସୀମା ସିଲ୍ ପାଇଁ ସରକାରଙ୍କ ନିର୍ଦ୍ଦେଶ। ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକସି ସବୁ ଆସିବେ ଭାରତ, ନିର୍ମଳା ସୀତାରମଣ। ଟିକାକରଣ କାର୍ଯ୍ୟକ୍ରମକୁ ବ୍ୟାପକ ପାଇଁ ଘରୋଇ କ୍ଷେତ୍ରଗୁଡ଼ିକୁ ନିୟୋଜିତ କରିବା ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀ। ଲୋକସଭାରେ ଉଠିଲା ଓଡ଼ିଶା ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ। ଧାନ କିଣାକୁ ନେଇ ସଂସଦରେ ପ୍ରଶ୍ନ କଲେ ସୁରେଶ ପୂଜାରୀ। ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲା। ନିଜକୁ ନିର୍ଦ୍ଦୋଷରେ ଖଲାସ ପାଇଁ କୋର୍ଟରେ ଗୁହାରି କଲେ ଶଶି ଥରୁର।